ନମସ୍କାର, ଜୟ ଜଗନ୍ନାଥ। ମୁଁ ୟୁବରାଜ ଶର୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗରେ। ବର୍ତ୍ତମାନ ମୁଁ ଛିଡ଼ା ହେଇଛି ବାଙ୍ଗିରିପୋଷି ମିନି ଷ୍ଟାଡିୟମରେ, ଯେଉଁଠାରେ ଏଇ ମାସ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଗୋଟେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ ବା ଗୋଟେ ଲିଗ୍ ଅନୁଷ୍ଠିତ ହେବ। ଏଇ ଲିଗ୍ରେ କ'ଣ ରହିଛି ବ୍ୟବସ୍ଥା, କିପରି ଆପଣ ଭାଗ ନେଇପାରିବେ, କେତେ ରହିଛି ପ୍ରାଇଜ୍ ମନି, ସବୁକିଛି ଜାଣିବା ଏଇ ଭିଡ଼ିଓରେ। ତ ବିଶେଷ କରି ବାଙ୍ଗିରିପୋଷି ଏରିଆରେ ଏହା ହେଉଛି ସବୁଠୁ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କାରଣ ଏହାର ପ୍ରାଇଜ୍ ରହିଛି 1 ଲକ୍ଷ ଟଙ୍କା, ସେକେଣ୍ଡ ପ୍ରାଇଜ୍ ରହିଛି 50,000 ଟଙ୍କା, ଆଉ ବିଶେଷ ଘୋଷଣା ଭାବରେ ଥାର୍ଡ ଏବଂ ଫୋର୍ଥକୁ ମଧ୍ୟ 10-10 ହଜାର ଟଙ୍କା ପ୍ରାଇଜ୍ ଦିଆଯିବ। ତ କ'ଣ ରହିଛି ଏହାର ବିଶେଷତ୍ୱ ଆଉ କିପରି ଏହା ଅନୁଷ୍ଠିତ ହେବ, ଆମେ ଆଜି କଥା ମଧ୍ୟ ହେବା ତାଙ୍କର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛି ତାଙ୍କ ସହିତ କଥା ହେବା। ଆଉ ବିଶେଷ କରି ଏଇ ପଡ଼ିଆ ବହୁତ ସୁନ୍ଦର ଭାବରେ ହେଇଛି, ଆଉ ୟାର ବିଶେଷତ୍ୱ ହେଲା ବାହାର ସବୁ ଓଡ଼ିଶା ବା ଓଡ଼ିଶା ବାହାରୁ ମଧ୍ୟ ଆସିକି ଖେଳାଳିମାନେ ଏଥିରେ ଯୋଗ ନେଇପାରିବେ, ଭାଗ ନେଇପାରିବେ। ଆପଣ ଯେକୌଣସି ଜାଗାରୁ ଆସିକି ଏଥିରେ ଭାଗ ନେଇପାରିବେ। ଆଉ ଏଣ୍ଟ୍ରି ଫି ଯଦି କହିବି, ବହୁତ କମ୍ ଏଣ୍ଟ୍ରି ଫିରେ ରହିଛି। ଆଉ ମୋ ପଛରେ ଦେଖୁଥିବେ ପିଲାମାନେ ପିଚ୍ କାମ କରୁଛନ୍ତି, ଆଉ ପଡ଼ିଆଟି ବହୁତ ସୁନ୍ଦର ହେଇଛି ବସିବା ପାଇଁ। ଦେଖନ୍ତୁ, ପଡ଼ିଆ ଚାରିପାଖରେ ପୁରା ସବୁ ଚେୟାର ଗୁଡ଼ା ପଡ଼ି ରହିଛି, ଆପଣ ବସିକି ଖେଳ ଏନ୍ଜୟ କରିପାରିବେ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଯଦି ଟିମ୍ ନେଇକି ଆସିବେ ବହୁତ ଭଲ କଥା, ଯଦି ଟିମ୍ ବି ନାହିଁ ତାହେଲେ ଆସିକି ଖେଳକୁ ଉପଭୋଗ କରନ୍ତୁ। ଦୂର ଦୂରାନ୍ତରୁ ପିଲାମାନେ ଆସିବେ, ବଡ଼ ବଡ଼ ପ୍ଲେୟାର ସବୁ ଆସିବେ, ଭଲ ଖେଳ ଦେଖିବା ପାଇଁ ପାଇବେ। ଏହା ଟେନିସ୍ ଗେମ୍ ଖେଳ, ଆଉ ତେଣୁ ଆପଣ ଯଦି ଏ ବର୍ଷ ଆସି ଖେଳ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆସନ୍ତା ବର୍ଷ ଟିମ୍ ନେଇ ଆସିବେ, ଏତିକି ମୁଁ କହିବି। ଆଉ ଏହାର ବିଶେଷ କରି ଯେଉଁ ଟୁର୍ଣ୍ଣାମେଣ୍ଟଟି ହେବ, ସେ ଟୁର୍ଣ୍ଣାମେଣ୍ଟର ନାଁ ରହିଛି ସୁଦାମ ମାରାଣ୍ଡି କପ୍। କାହିଁକି ରହିଛି ସୁଦାମ ମାରାଣ୍ଡି କପ୍ ଆଉ ତାର ବିଶେଷ କରି କ'ଣ ସବୁ ଆଉ ସବୁ ବିଶେଷ ଘୋଷଣା ଅଛି, ଆମେ କଥା ହେବା ତାଙ୍କ ଭଲେଣ୍ଟିୟର ସହିତ। ତ ଚାଲନ୍ତୁ, ବନିକି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ବସିଛି ଆମ ବାଙ୍ଗିରିପୋଷି ମିନି ଷ୍ଟାଡିୟମରେ, ଆଉ ମୋ ସହିତ ଅଛନ୍ତି ସୁଦାମ ମାରାଣ୍ଡି କପ୍ର ଅର୍ଗାନାଇଜର, ଯାହାଙ୍କ ନେତୃତ୍ୱରେ ଏଇ ଟୁର୍ଣ୍ଣାମେଣ୍ଟଟି ହେବାକୁ ଯାଉଛି। ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଏହା କ'ଣ ପ୍ରଥମ ବର୍ଷ ଅର୍ଗାନାଇଜ କରାଯାଉଛି?
ଏ ପ୍ରଥମ ବର୍ଷ ନୁହଁ, ୟା ଆଗରୁ ଆମେ ପ୍ରିମିୟର ଲିଗ୍ କରୁଥିଲେ। ତିନିଟା ସିଜନ୍ ଆମର ପ୍ରିମିୟର ଲିଗ୍ ହେଇଛି, ଯେଉଁଟାକି ଷ୍ଟେସନ ପ୍ରିମିୟର ଲିଗ୍ ନାମରେ ନାମିତ ଥିଲା। ତାପରେ ଗୋଟେ ଆଇଡ଼ିଆ ଆସିଲା କି ଯେ ଯଦି ପିଣ୍ଡର ଗଡ଼ିଆ କିମ୍ବା ଆମର କୁନ୍ଦଳିଆରେ ଏତେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇପାରୁଛି, ତ ଆମେ ପ୍ରିମିୟର ଲିଗ୍ ପର୍ଯ୍ୟନ୍ତ ସୀମିତ ହେଇକି ରହିବା କ'ଣ ପାଇଁ? ସେଇପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ଏ ବର୍ଷ କ୍ରିକେଟଟାକୁ ବି ସେଇ ଲେବୁଲର ବଡ଼ ଟୁର୍ଣ୍ଣାମେଣ୍ଟ ଟିକେ କରିବା। ଆଉ ସେଇପାଇଁ ସେଇଠୁ ହିଁ ଆଇଡ଼ିଆଟା ଆସିଲା କି ନାଇଁ, ଆମେ ଗୋଟେ କରିବା ଆଉ ବଡ଼ କି କରିବା, ବାଙ୍ଗିରିପୋଷିର ଯେମିତି ସବୁଠୁ ବଡ଼ ହବ, ଆଉ ଏଇଟାକୁ କଣ୍ଟିନ୍ୟୁ କରିବା ପୁରା।
ଆଚ୍ଛା, ଆମେ ବାଙ୍ଗିରିପୋଷି ଏରିଆରେ ବହୁତ ସାରା ପ୍ରିମିୟମ ଲିଗ୍ ବା ବହୁତ ସାରା ମ୍ୟାଚ୍ ଦେଖିବାକୁ ମିଳିଛି, କିନ୍ତୁ ବହୁତ ସାରା ଯେମିତିକି APL ହଉ, BPL ହଉ, CPL ହଉ, ତ ଏଇ ଟୁର୍ଣ୍ଣାମେଣ୍ଟର ନାଁକରଣ ଟିକେ ଭିନ୍ନ ରହିଛି, ସୁଦାମ ମାରାଣ୍ଡି କପ୍। ତ ସେଠି ଆମେ ଜାଣିବା ପାଇଁ ଚାହିଁବୁ, ୟାର କିଛି ନିର୍ଦ୍ଦିଷ୍ଟ କାରଣ ଅଛି ନା ବାସ୍ ଏମିତି ଦିଆହେଇଛି ସୁଦାମ ମାରାଣ୍ଡି କପ୍?
ସୁଦାମ ମାରାଣ୍ଡି କପ୍ର ମାନେ ନାମଟା ରଖିବାର ମହତ୍ଵ ଏବେ ଜାଣିପାରିବେନି, ଯେବେ ଆମର ଟ୍ରଫି ଇନାଗୁରେସନ୍ ହବ ସେତେବେଳେ ହିଁ ସମସ୍ତେ ଜାଣିବେ ଯେ ସୁଦାମ ମାରାଣ୍ଡି କପ୍ କ'ଣ ପାଇଁ ରଖାହେଇଛି।
ଆଚ୍ଛା, ଏଇଟା ସସ୍ପେନ୍ସ ରହିଛି।
ଏଇଟା ସସ୍ପେନ୍ସ ରହିଲା, ଏଇଟା ରିଭିଲ୍ କରାହବ ଯେବେ ଟ୍ରଫି ଆମର ଇନାଗୁରେସନ୍ ହବ, ସେତେବେଳେ ସେଟାକୁ ରିଭିଲ୍ କରାହବ।
ଆଚ୍ଛା, ଅନେକ ଜାଗାରେ ବହୁତ ସାରା ରେଷ୍ଟ୍ରିକ୍ସନ ଥାଇକି ଖେଳ ହୁଏ, ଯେମିତିକି ଆମ ବ୍ଲକ ବାହାରୁ ପିଲା ଖେଳି ପାରିବେ ନାହିଁ, ଆମ ଜିଲ୍ଲା ବାହାରୁ ପିଲା ଖେଳି ପାରିବେ ନାହିଁ। ତ ଏଇ ଟୁର୍ଣ୍ଣାମେଣ୍ଟ ସେମିତି କିଛି ଅଛି କି?
ନାଇଁ, ସେମିତିଆ କିଛି ନାହିଁ। ଆମେ ଫାର୍ଷ୍ଟ ପ୍ଲାନ୍ କରିଥିଲୁ କି ମୟୂରଭଞ୍ଜ ପିଲାଙ୍କୁ ନେଇକି ଖେଳିବା ବୋଲି। ତାପରେ ଦେଖିଲୁ କି ନାଇଁ, ଆମେ ପ୍ଲାନ୍ କଲୁ କି ନାଇଁ, ଯଦି ହବ ତାହେଲେ ପୁରା ଅଲ୍ ଇଣ୍ଡିଆରୁ ଆସନ୍ତୁ ପିଲା। ଆଉ ଆସିବେ ବି ପିଲା, ରାଜସ୍ଥାନରୁ ଆସୁଛନ୍ତି, ବନାରସରୁ ଆସିବେ, ଆଉ ବହୁତ ଭଲ ଭଲ ପିଲା ଆସିବେ ଯେଉଁମାନେ କି ୟୁଟ୍ୟୁବରେ ଏବେ ନାମ କଲେଣି ବହୁତ। ଯଦି BCCI all India ବେସିସ୍ରେ ଟେନିସ୍ ବଲ୍ରେ ନେଇକି ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିପାରୁଛି, ତାହେଲେ ଭାବିପାରୁଥିବେ ଯେ ୟାର ପପୁଲାରିଟି କେଉଁ ଲେବୁଲରେ ଯାଇକି ପହଞ୍ଚିଲାଣି। ଆଉ ସେଇପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଅଲ୍ ଇଣ୍ଡିଆରୁ ପିଲା ଆସନ୍ତୁ, ଯିଏ ଯୋଉଠୁ ଆଣିପାରିଲା, ସବୁ ପିଲା ଖେଳିବେ।
ତ ଏଇ ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି ଫି କେତେ କ'ଣ ରହିଛି ଆଉ ପ୍ରାଇଜ୍ ମନି କେତେ କ'ଣ ରହିଛି?
ଏଣ୍ଟ୍ରି ଫି ବହୁତ କମ୍ ଅଛି। ତ ଆର ବର୍ଷକୁ ଆସନ୍ତା ନେକ୍ସଟ ସିଜନକୁ ଆମେ ଆହୁରି କମ୍ କରିଦେବା। ଏଣ୍ଟ୍ରି ଫି ଆମର 6500 ଅଛି, 16ଟା ଟିମ୍ ଖେଳିବେ। ଆଉ ପ୍ରାଇଜ୍ ମନି ତ ଜାଣିଛନ୍ତି ସମସ୍ତେ, ଆଉ ୱିନର 1 ଲାଖ ଅଛି, ତାପରେ 50,000 ଅଛି, ଆଉ 10,000 10,000 କନସୋଲେସନ୍ ପ୍ରାଇଜ୍ ଅଛି ଦୁଇଟା। ଆଉ କାହିଁକିନା ଆମର ଅନର ଏଠି ଅଛନ୍ତି, ଲୋକାଲ ଅନର 6-7 ଜଣ ଅଛନ୍ତି। ସେମାନଙ୍କ ହିସାବରେ ଯେହେତୁ ବାହାର ପିଲା ସବୁ ବଡ଼ ବଡ଼ ପିଲା ଆସିବେ, ତ ସେମାନଙ୍କ ପାଇଁ ବି କନସୋଲେସନ୍ ପ୍ରାଇଜ୍ କିଛି ରହିବା ଜରୁରୀ। ସେଇଥିପାଇଁ ଆମର ଚାରିଟା ପ୍ରାଇଜ୍ ରଖାହେଇଛି।
ଆଚ୍ଛା, ବର୍ତ୍ତମାନ ଆମେ ଯେତିକି ଶୁଣିବା ପାଇଁ ପାଇଛୁ ଯେ APL ଗୋଟେ ହଉଥିଲା ଆମ ବାଙ୍ଗିରିପୋଷି ଏରିଆରେ, ତ ସେଇଠି ଯୋଉ ଚାମ୍ପିୟନ ହେଲେ ତାଙ୍କୁ ଗୋଟେ ଫ୍ରି ଟିକେଟ ଦେବା କଥା ଆମର ଏଇ ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି ପାଇଁ, ତାର ବିଷୟରେ କିଛି କହିବେ?
ନାଇଁ, ଅଲରେଡ଼ି ଦିଆ ହେଇଛି, ଆମର ଟିକେଟ୍ ଦେଇ ଦିଆହେଇଛି ଅଲରେଡ଼ି ସେମାନଙ୍କୁ। ତ ଆମେ ଡିସାଇଡ୍ କରିଥିଲୁ କି ନାଇଁ, ଆମ ଲୋକାଲ ଟିମ୍ ବି ରହୁ, ଲୋକାଲ ପିଲା ବି ଖେଳନ୍ତୁ।
ଅଳାଉଜା ପ୍ରିମିୟର ଲିଗ୍ ବହୁତ ବଢ଼ିଆ ପ୍ରିମିୟର ଲିଗ୍। ଆଉ ଅଳାଉଜା ପ୍ରିମିୟର ଲିଗ୍, ଆମର ବେସିକଲି ଦୁଇଟା ପ୍ରିମିୟର ଲିଗ୍ ବହୁତ ଭଲ ହୁଏ ବାଙ୍ଗିରିପୋଷିରେ, ବାଙ୍ଗିରିପୋଷି ପ୍ରିମିୟର ଲିଗ୍ BPL ଏବଂ ଅଳାଉଜା ପ୍ରିମିୟର ଲିଗ୍। ଯେହେତୁ BPL ବହୁତ ଆଗରୁ ହେଇଗଲାଣି, ତ ସେଇଥିପାଇଁ ଆମେ ଆଉ ସେପଟେ ମୁହଁ କରିନଥିଲୁ। APL ଫ୍ରେଶଲି ଚାଲିଥିଲା ଆଉ ସେମାନେ ଆମ ପାଇଁ ବହୁତ କମ୍ପ୍ରମାଇଜ କରିଛନ୍ତି। ମାନେ ଆମ ସହିତ ତାଙ୍କର ଡେଟ୍ କ୍ଲାସ୍ ହେଇଯାଉଥିଲା, ତ ସେମାନେ ଗୋଟେ ଦିନରେ ଚାରି ଚାରିଟା ମ୍ୟାଚ୍ କରିକି ତାଙ୍କ ଟୁର୍ଣ୍ଣାମେଣ୍ଟକୁ ସାରିଛନ୍ତି। ଆଉ ସେଇଥିପାଇଁ ତାଙ୍କ ପାଇଁ ବି ଆମ ଆଡ଼ୁ କିଛି ଭେଟି ସେଟା। ଆଉ ସେଇଥିପାଇଁ ଆମେ କହିଲୁ କି ନାଇଁ, APL ଯିଏ ଚାମ୍ପିୟନ ରହିବ ଆମେ ତାକୁ ଫ୍ରି ଏଣ୍ଟ୍ରି ଦେବା ଆଉ ସେ ତାଙ୍କ ଅନର ଆମ ଟୁର୍ଣ୍ଣାମେଣ୍ଟରେ ଖେଳିବେ ତାଙ୍କ ଟିମ୍କୁ ନେଇକି।
ଆଜ୍ଞା, ଏ ଥିଲା ଆମ ବାଙ୍ଗିରିପୋଷି ମିନି ଷ୍ଟାଡିୟମ, ଯୋଉଟାକି ଆଜି ହୁଏତ ମିନି ଅଛି, କାଲି ମିନିଟା ଉଠିଯିବ ଆଉ ବାଙ୍ଗିରିପୋଷି ଷ୍ଟାଡିୟମ ନାଁରେ ନାମିତ ହବ। ଆଉ ବିଶେଷ କରି ଏଇଭଳିଆ ଖେଳ ବାଙ୍ଗିରିପୋଷି ଏରିଆରେ ମୋ ଜାଣିବାରେ ପ୍ରଥମ ଥର ପାଇଁ ହେଉଛି। ଆଉ ବିଶେଷ କରି ବାଙ୍ଗିରିପୋଷି ବା ଜନସାଧାରଣ ବା ମୟୂରଭଞ୍ଜ ଯେଉଁ ଜନସାଧାରଣ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, ଆସିକି ଦେଖିକି ଯାଆନ୍ତୁ। ଆଉ ବିଶେଷ କରି ଆମ ଦେଶରେ କ୍ରିକେଟ ପ୍ରେମୀର କୌଣସି ଅଭାବ ନାହିଁ। ଆପଣମାନେ ଆସନ୍ତୁ, ଖେଳକୁ ଉପଭୋଗ କରନ୍ତୁ, ବାହାରୁ ଯେଉଁ ଖେଳାଳିମାନେ ଆସନ୍ତି ତାକୁ ଉତ୍ସାହିତ କରନ୍ତୁ, ଆଉ ବିଶେଷ କରି ସୁଦାମ ମାରାଣ୍ଡିକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଅପଡେଟ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।